ଭାଇ, ଆଜି ଯୋଉ ଆପଣ ଚନ୍ଦ୍ରଗ୍ରହଣରେ ଯୋଉ ଆମିଷ ଭକ୍ଷଣ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଖାଉଛନ୍ତି, କଣ ଏଥିପ୍ରତି ଆପଣ କହିବେ?
ନାଇଁ, ଆମେ ତ ଏଇଟା ସେ ଯୋଉ ଚନ୍ଦ୍ରଗ୍ରହଣ କାର୍ତ୍ତିକ ମାସ କହୁଛନ୍ତି, ମୁଁ ମାସେ ହେଲା ଖାଉଛି। ସେ ଯୋଉ ଦିନଟା ତାଙ୍କର ପ୍ରଥମ କହୁଛନ୍ତି ଆମେ ଏଇଟା ମାସ ସାରା କାର୍ତ୍ତିକ ମାସ, ମୁଁ ମାସ ଠାରୁ ମୋର ଆରମ୍ଭ କରିଛି, ଆଜି ବି ଶେଷ ଦିନ। ମୁଁ ବର୍ଷ 12 ମାସ ବି ଖାଉଛି। ଯଦି ବା ଚନ୍ଦ୍ରଗ୍ରହଣ ଏତେ ମାନେ ରୋଗ ବୈରାଗ ହେଇଯାଉଛି, ମେଡ଼ିକାଲରେ ପେସେଣ୍ଟ ରହୁଛନ୍ତି, ଡେଲିଭରି ସ୍ତ୍ରୀ ଲୋକ ରହୁଛନ୍ତି, ତାଙ୍କଠି ଯଦି ଗୋଟେ ଛୋଟା ଛୁଆ ଜଣେ ଜନ୍ମ ହବ, ତାହେଲେ ଆମେ ଜାଣି
ସିଧାସଳଖ ଆଉ ଜଣେ ଆମ୍ବେଦକର ପ୍ରେମୀଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ନାଁଟା କଣ କହିବେ?
ଅଭିରାମ ବେହେରା, ବନ୍ଧଡ଼ିଅ, ଯାଜପୁର।
ଆଜିର ଚନ୍ଦ୍ର ଗ୍ରହଣରେ ଆପଣ ସମସ୍ତ ସମୂହ ମିଶି ଆମିଷ ଭକ୍ଷଣ କରୁଛନ୍ତି କିମ୍ବା ଭାତ ଖାଉଛନ୍ତି, ଯାହା କିଛି ନିଷେଧ ଥିବା ସମୟରେ, ସେ ପ୍ରତି ଆପଣ କଣ ମତାମତ ରଖିବେ?
ଦେଖନ୍ତୁ, ଆମେ ହେଲୁ ଆମ୍ବେଦକରବାଦୀ ଲୋକ। ଆମେ ବୁଦ୍ଧ ଧର୍ମକୁ ଅବଲମ୍ବନ କରୁ। ଆମେ ଜାଣିଛୁ, ଶିକ୍ଷିତ ହୁଅ ଆଉ ସଂଗଠିତ ହୁଅ ଆଉ ନିଜର ପରିବେଶ ଆଉ ନିଜର ସଂସ୍କାରଟାକୁ ବଦଳାଇବା ପାଇଁ ଆମେ ସମାଜରେ ଚେଷ୍ଟା କରୁ। ସେଥିପାଇଁ ଆମେ ଏଇଟା ଖାଇବୁ, ସେଇଟା ଖାଇବୁନୁ, ଆଉ ସିନ୍ଦୁର ଲଗେଇବୁ, ଚନ୍ଦନ ଲଗେଇବୁ, ସେ ପ୍ରତି ଆମର କୌଣସି ଅନ୍ଧବିଶ୍ୱାସ ନାହିଁ। ଆମେ କୌଣସି ଠକାମିରେ ଶିକାର ହେବାକୁ ଚାହୁଁନୁ। କିନ୍ତୁ ଆମେ କ'ଣ କରୁ, ପ୍ରତ୍ୟେକ ବର୍ଷ ପୂର୍ଣ୍ଣମୀରେ ଆମେ ଭାଇମାନଙ୍କୁ, ଜଣାଶୁଣା ଭାଇମାନଙ୍କୁ ଡାକୁ, ଆନନ୍ଦରେ ଏଠି ଚିକେନ ବିରିୟାନୀ ହଉ କିମ୍ବା ମଟନ୍ ହଉ କିମ୍ବା ମାଛ ହଉ, ଭୋଜି କରୁ, ଖାଉ। କିନ୍ତୁ ବର୍ଷକର ହେଲା 365 ଦିନ, ଗୋଟାଏ ଦିନ ଆମେ କେବଳ ଛାଡ଼ ଖାଇ ଦିନ ଖାଦ୍ୟଟାକୁ ଛାଡ଼ିକି ଉପବାସ କରୁ।
ନା, ଠିକ ଅଛି, ଏଇଟା ତ କହିଲେ ବହୁତ ଭଲ ମତାମତ ରଖିଲେ। କିନ୍ତୁ ଯଦି ଆମିଷ କିମ୍ବା ଭାତ ଖାଉଛନ୍ତି, ଶରୀର ଉପରେ ତାର କୁପ୍ରଭାବ ପଡ଼ିବ, ଏହା କେତେ ଦୂର ସତ୍ୟ ହେବ?
ନାଇଁ, ଶୁଣନ୍ତୁ, ଯୋଉ ଧର୍ମ ଅବଲମ୍ବୀ ଲୋକମାନେ ଏଇ ଯୋଉ ଭଣ୍ଡାମି କରିକି ଦେଖେଇଛନ୍ତି କି କାର୍ତ୍ତିକ ମାସ ସାରା ଉପାସ ରହୁଛନ୍ତି, ମାନେ ହବିଷ କରୁଛନ୍ତି, ଆଇଁଷ ଖାଉନାହାନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ, କାଲି ଛାଡ଼ ଖାଇ କିନ୍ତୁ ଲକ୍ଷ ଲକ୍ଷ ଜୀବ ମାନେ ଏମିତି ବାଟ ଘାଟରେ ବି କାଟିକି ତାକୁ ଖାଇବେ। ମାସେ ଉପାସ କରିବା, ଆଇଁଷ ଖାଇବାନି, ଆଉ ଗୋଟେ ଦିନ ଛାଡ଼ ଖାଇଲେ ଯେ ଶହ ଶହ ଜୀବ, ଯିଏ 50 ଗ୍ରାମ ମାଂସ ଖାଇଲା ଲୋକ କାଲି ସେ କୁନ୍ଥେଇ ଚୋଳେଇକି ଭାଇ କିଲେ ଖାଇବେ, ଲାଷ୍ଟରେ ମେଡ଼ିକାଲରେ ପଡ଼ିବେ। ଆମେ ସେଗୁଡ଼ାକୁ ସବୁ କେବେ ବିଶ୍ୱାସ କରୁ।
ସିଧା ଆଉ ଜଣେ ଯିଏକି ଆମ୍ବେଦକରବାଦୀ କିମ୍ବା ସାମ୍ବିଧାନିକବାଦୀ ଅଛନ୍ତି ଆମ ଗହଣରେ, ଆମେ ମଧ୍ୟ ତାଙ୍କୁ ଆଜିର ଆମିଷ ଭକ୍ଷଣ ବିଷୟରେ ଆମେ କହିବା। ସାର୍, ଆପଣଙ୍କ ପରିଚୟ ଦେବେ?
ଚନ୍ଦ୍ର ଦାସ, ବନ୍ଧଡ଼ିଆ।
କଣ କହିବେ, ଆଜିର ଯୋଉ ଆପଣ ଆଜିର ଦିନରେ ଚନ୍ଦ୍ର ଗ୍ରହଣରେ ଆପଣ ଆମିଷ ଭକ୍ଷଣ କରୁଛନ୍ତି, କାହିଁକି କରୁଛନ୍ତି, କୋଉ ଉଦ୍ଦେଶ୍ୟରେ କରୁଛନ୍ତି, ଏ ବିଷୟରେ ଟିକେ ମତାମତ ରଖିବେ।
ଆମିଷ କିମ୍ବା ନିରାମିଷ କିଛି ନାହିଁ, ସବୁ ସମାନ। ଆଉ ଯୋଉ ଭାଣ୍ଡାମି କଥାବାର୍ତ୍ତା ଯୋଉ ଚାଲିଛି, 3% ବ୍ରାହ୍ମଣ ଯୋଉ ଭଟେଇକି ସମାଜକୁ ଲୋକଲୋଚନରୁ ବହୁତ କଥା ଲୁଚେଇକି ରଖୁଛନ୍ତି ନିଜର ଫାଇଦା ହାସଲ କରିବା ପାଇଁ। ଆଜି ଆମର ହେଉଛି ମୂଳ ନିବାସୀ ସମତା ପରିଷଦ ହଉ, ମୂଳ ନିବାସୀ ସମତା ପରିଷଦ, MSYF ଯୋଉ ଆମର ଯୁବକ ସଂଗଠନ।